ଅବପାତର ରୂପ ନେଲା ଲଘୁଚାପ। ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ଦେଲେ ସୂଚନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକା ପବନର ବେଗ 185 କିଲୋମିଟରକୁ ଛୁଇଁବ। ବାତ୍ୟା ୟସ୍ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ। ଏଲୋପାଥି ନିର୍ବୋଧ ବିଜ୍ଞାନ ବୋଲି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା। ରାମଦେବଙ୍କଠାରୁ ଲିଖିତ କ୍ଷମା ପ୍ରାର୍ଥନା ଦାବି କଲା ଭାରତୀୟ ଚିକିତ୍ସକ ସଂଘ। ଯୁବକଙ୍କୁ ଚାପୁଡ଼ା ମାରି ମୋବାଇଲ ଭାଙ୍ଗି ଜିଲ୍ଲାପାଳ ହଟିଲେ। ଛତିଶଗଡ଼ର ସୁରଜପୁର ଜିଲ୍ଲାର ଘଟଣା। ଆସାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 7 ଆତଙ୍କବାଦୀ ନିହତ। ମେ 26ରେ ଦୃଶ୍ୟମାନ ହେବ ଚଳିତ ବର୍ଷର ସୁପରମୁନ୍। ବାତ୍ୟା ମୁକାବିଲା ପ୍ରସ୍ତୁତି, ଶକ୍ତିମନ୍ତ୍ରୀ କହିଲେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। କୋଭିଡ କେୟାର ହସ୍ପିଟାଲରେ ଷ୍ଟାଣ୍ଡ ବାଇ ବ୍ୟବସ୍ଥା। ଭାରତ ତିଆରି ନାଜାଲ ଟିକା ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ହୁ ମୁଖ୍ୟ ବୈଜ୍ଞାନିକ।